ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ମୁଇଁ Mini Food World and Creation କେ ଫେର୍ ଘାଏ ଆପଣମାନକେ ସ୍ୱାଗତ କରୁଛେ। ଆଉ ମୁଇଁ ଆଜି ଆପଣମାନକେ ରସଗୋଲାର ରେସିପି କରି କରି ଦେଖାମି। ଏଇଟା ସ୍ପେଶାଲ ରକ୍ଷାବନ୍ଧନ ଲାଗିଆ। ଆଉ ଇଟା ଲକଡାଉନ୍ ଚାଲିଛେ। ଲକଡାଉନ୍ ପିରିୟଡ଼ ହେନ୍ତେ ହିଁ ମିଠା ମୁଠି କିଛି ମିଲବାନି, ସବୁ ଦୋକାନ ବଜାର ବନ୍ଦ, ସଟଡାଉନ୍, ଲକଡାଉନ୍ ସବୁ ଚାଲିଛେ। ବେଲେ ଇ ଟାଇମ୍ରେ ରସଗୋଲା ଏଇଟା ଗୋଟେ ସହଜରେ ବନେଇ ପାରମା। ଆଉ ଗୁରସ୍ ତ ପ୍ରାୟ ସବୁବେଲେ ଆଭେଲେବୁଲ୍ ରହୁଛେ। ବେଲେ ଆମେ ଇହାଦେ ରସଗୋଲା ବନାମା। ଚାଲୁନ୍ ଦେଖମା କେନ୍ତା କରି ରସଗୋଲା ବନାମା ଆଉ ସେଥିରେ କାଣା କାଣା ଲାଗ୍ବା। ଆମେ ଇହାଦେ ଆଜି ରସଗୋଲା ବନାମା। ବେଲେ ସେଟା କେନ୍ତା କରି କର୍ମା ମୁଇଁ ବତାମି। ଏଇଟା 1 ଲିଟର ପୁରା ଗାଈ ଗୁରସ୍ ନେଇଛେ। ଏଟାକେ ପହିଲା ଆମେ ଛାନି ଦେମା। ଛାନି କରି ସବୁବେଲେ ହିଁ ଗୁରସ୍ ରଖବାର କଥା, ନହେଲେ ବାଲ ବୁଲା ଇଆଡୁ ସିଆଡୁ ପଡ଼ିଥିସି। ଏ ଦେଖୁନ୍, ଏଇଟା ଛାନି ଦେଲା ଗୁରସ୍କେ। ଦେଖୁନ୍, ଏଇଟା ଏଥିରେ କାଣା କାଣା ବାହାରିଛେ, କଲା କଲାଟା କାଣା ଧୁଇଲ ଧୁଲା ଇଆଡୁ ସିଆଡୁ। ହେଥିଲାଗି ଆମେ ସବୁବେଲେ ଗୁରସ୍କେ ଛାନି କରି ନେମା। ଇହାଦେ ଆମେ ଏଇଟା ଗ୍ୟାସ୍ ଜଲେଇ କରି ଫୁଟେଇ ଦେମା। ଆମେ ଏଇଟା ଗ୍ୟାସ୍ ଜାଲି କରି ଗୁରସ୍କେ ପୁରା ବସେଇଦେମା ଗୁଟେ ଫୁଟନା ଫୁଟବାର ତକ୍। ଆମେ ଏଇଟା 1 ଲିଟର ଗୁରସର ରସଗୋଲା ବନାମା। ବେଲେ ପହିଲା ପରୀକ୍ଷା କରି ଦେଖମା କେନ୍ତା ହେବା ଯେ। ତାର ମାନେ ଯେତେବେଲେ ବି କରବେ ଆପଣ, କମରେ କଲେ କ୍ଷତି ହେଲେ ବି ନି ବାଧେ। ମୁଇଁ ଆଗରୁ କଲିନ 5-6 ଥର, ଫିର ବି ପରୀକ୍ଷା ଲାଗି ଆପଣମାନକେ ବତଉଛେଁ। ଏଇଟା 1 ଲିଟର ଗୁରସରେ ରସଗୋଲା ବନାମା। ଏଇଟା ଦେଖୁନ୍, ଆମର ଗୁରସ ଏହାନି ଏଇଟା ଫୁଟି ଫୁଟି ବସଲାନ। ଗୁରସକେ ଆମେ ଏନ୍ତା ଘାଣ୍ଟି ଘାଣ୍ଟି ଦଉଥିମା, ନହେଲେ ତଲି ଲାଗିଗଲେ ବି ଭଲ ନି ହୁଏ କି ସର ପଡ଼ଲେ ବି ଭଲ ନି ହୁଏ। ଗୁରସରେ ଯଦି ସର ପଡ଼ିଗଲେ ରସଗୋଲା ଆଉ ଭଲ ନି ହୁଏନା। ଦେଖୁନ୍, ପୁରା ଫୁଟିଗଲାନ। ଇହାଦେ ଆମେ ଗୁରସକେ 5 ମିନିଟ୍ ବନ୍ଦ କରିକି ଟିକେ ସେଟା ରସଗୋଲାରେ ତାର ମାନେ ରହିଯିବା। ସେଟା ରସଗୋଲା ଧୁଇଲା ପରେ ବି ନେଇଯାଏ। ବେଲେ ଆମେ ହେଥିଲାଗି ଏଇଟା ତାର ରସକେ ଛାନି କରି ନେମା। ଏ ଦେଖୁନ୍, ଏଥିରେ ପାଣି ମିଶେଇ କରି ନେମା। ଯେତ୍କି ତାର ମାନେ ଲେମ୍ବୁ ରସ ହେବା, ସେତ୍କି ପାଏନ୍ ବି ନେମା। ଟିକେ ଅଧିକା ପଛେ ପାଏନ୍ ନେମା ଆର୍ କମ୍ ନିନ। ଏଇଟା ଆମର ଚାମଚେ 1.5 ଚାମଚ ଏଇଟା ଲେମ୍ବୁ ରସ ହେବା। ଏଥିରେ ଆମେ 2 ଚାମଚ ପାଏନ୍ ମିଶେଇଦେମା। ଆମେ ଲେମ୍ବୁ ରସରେ ଏଇଟା ପାଣି ଟିକେ ଦେଇଦେମା। ଆଉ ଇହାଦେ ଏଟାକେ ଛେନାକେ ଛିଡ଼ାମା। ଇହାଦେ ଆମେ ଟିକେ ଟିକେ ଲେମ୍ବୁ ରସ ରୁକୁମା ଆଉ ଗୁରସକେ ଘାଣ୍ଟତେଲ ଗଲେ ଏଇଟା ଛିଡ଼ତେଲ ଯିବା। ଘାଣ୍ଟିଦେମା ଗୁରସକେ। ଗୁରସ ଥଣ୍ଡା କରି ସାଙ୍ଗେ ସାଙ୍ଗେ ଛିଡ଼ାମା, ମାନେ ଥଣ୍ଡା ଟିକେ ହେଲା ପରେ ଛିଡ଼ାମା, ନାଇଁ ତ ନି ହୁଏ, ଭଲ ନି ହୁଏ। ଏବେ ଦେଖୁନ୍, ନି ଛିଡ଼ବାର୍ ତେ ଫେର୍ ଟିକେ ଲେମ୍ବୁ ରସ ଦେମା। ଦେଖୁନ୍, ଆମର ଏଇଟା ନି ଛିଡ଼ବାର୍ ତାର ଆମେ ସବୁ ଲେମ୍ବୁ ରସ ଇହାଦେ ଏଥିରେ ଦେଇଦେମା ଆଉ ଇହାଦେ ଘାଣ୍ଟମା। ଏଇଟା ଦେଖୁନ୍, ଗୁରସଟା ନି ଛିଡ଼ବାର୍ ବେଲେ ମୁଇଁ ଏନ୍ତା ଆଉ ଗୁଟେ ଲେମ୍ବୁ ନେମି ଆଉ ଏଟାକେ ଫେର୍ ରସ ବାହାର କରମି। ଦେଖୁନ୍, ଏଇଟା ଗୋଟେ ଲେମ୍ବୁ, ଏଟାକେ କାଟିକରି ଫେର୍ ରସ ବାହାର କର୍ମା, ଛାନି କରି ଛିଡ଼ାମା। କାରଣ ଲେମ୍ବୁ ବଡ଼ ଛୋଟ ଉପରେ ରସ ବାହାରବାର ଉପରେ ବି ଅଛି। ମୁଇଁ ମାନେ ମୋର୍ ଲେମ୍ବୁରେ ବେଶୀ ରସ ନି ବାହାରି ତ, ବେଲେ ହେଥିର୍ ଲାଗି ନି ଛିଡ଼ଲା। ସେ ଗୁରସ୍ ଉପରେ ନିର୍ଭର କରସି କେତେ ଜଲ୍ଦି ଛିଡ଼ବା କାଣା ଯେ, ଆଉ ଲେମ୍ବୁ ରସ ଉପରେ ବି ନିର୍ଭର କରସି। ମାନେ ଘାଏ ଘାଏ ଗୁଟେ ଲେମ୍ବୁରେ ବି ବହୁତ ରସ ବାହାରି ଯାଏସି, ଆର୍ ଗୋଟେ ଘାଏ ଘାଏ ଲେମ୍ବୁ ରସ ନି ବାହାରି। ଦେଖୁନ୍, ଆର୍ ଟିକେ ଲେମ୍ବୁ ରସ ଦେମା। ଏଇଟା ଦେଖୁନ୍, ଆମର ଛେନା ଛିଡ଼ି ଗଲାନ, କେତେ ବଢିଆ ପୁରା ପାଣି ଆଉ ଛେନା ପୁରା ଅଲଗା ହେଇଗଲା। ଏବେ ଦେଖୁନ୍, କେତେ ବଢିଆ ପୁରା ଛେନା ଛିଡ଼ିଛେ। ଇହାଦେ ଆମେ ଛେନାକେ ଗୋଟେ ପତଲା କଟନ କପଡ଼ା ଆନମା, ଛାନିଦେମା। ଦେଖୁନ୍, ଏନ୍ତା ପୁରା ଅଲଗା ହେଇଯାଇଛେ। ଦେଖୁନ୍, କେତେ ସୁନ୍ଦର ପୁରା ଛେନା ଛିଡ଼ିଛେ। ପାନିଆ ଗୁରସ୍ ଯଦି ଥିବା ବେଲେ ଟିକେ କମ୍ ଛେନା ବାହାରବା, ଆଉ ଭଲ୍ ଗୁରସ୍ ଥିଲେ ଟିକେ ବେଶୀ ଛେନା ବାହାରବା। ଆଉ ଆମେ ଇହାଦେ ଏନ୍ତା ଡାଲାଟେ ନେମା ଆଉ ତାର ଉପରେ ଏନ୍ତା ଚାଲନିଟେ ରଖିଦେମା ଆଉ ତାର ଉପରେ ଏନ୍ତା କପଡ଼ାଟେ ଦେଇଦେମା। ଏଇଟା ମୁଇଁ ଧୁଇ ଧୁଆ କରି ଧୋତି କପଡ଼ାକେ ନେଇଛେଁ। ଏନ୍ତା ପତଲା ଧୋତି କପଡ଼ା ହଉ କି ଶାଢ଼ୀ ହଉ, ପତଲା ହଉ, ଏନ୍ତା ପତଲାଟାକେ ନେମା ଆଉ ଏଥିରେ ଛେନାକେ ଆମେ ରୁକିଦେମା।
କରିଦେମା ବୋଲେ ସେ ତଲେ ସେ ଖୁରିରେ ପାଣିଟା ପଡ଼ିଯିବା ସବୁ। ଏନ୍ତା କରି ଆମେ ଏଥିରେ ପାଣିକେ ଛେନା ପାଣିକେ ରୋକିଦେମା। ଦେଖୁନ୍ କେତେ ସୁନ୍ଦର ପୁରା ଛେନା ପାଣି ଆଉ ଛେନା ସବୁ ଅଲଗା ହେଇଯିବା। ଦେଖୁନ୍, ଏଇଟା ଆମର 1 ଲିଟରରେ ଏତ୍କି ବାହାରିଲା ଏଇଟା ଛେନା। ଦେଖୁନ୍, ବହୁତ ସୁନ୍ଦର ଛେନା ଛିଡ଼ିଛେ। ଇହାଦେ ଆମେ ଛେନା ପାଣିକେ ଫିକି ନି ଦଉଁ। ଆମେ ଆମିଲ ରାନ୍ଧଲା ବେଲେ କି ଅଟା ଚିଟକିଲା ବେଲେ ଆମେ ଏଟାକେ ଏତକର ବ୍ୟବହାର କର୍ମା। ଆଉ ଏଟାକେ ଥଣ୍ଡା ହେଲା ପରେ ଫ୍ରିଜ୍ ଭିତରେ ରଖିଦେଇଥିମା ବୋତଲ ଗୋଟେ ବେଲେ ଫେର୍ ନେକ୍ସଟ ଛେନା ଛିଡ଼ାଲା ବେଲେ ବି କାମ ଦେବା। ଆମେ ରସଗୋଲା କର୍ମା ଇହାଦେ, ତାର୍ ଲାଗି ଚାଷନୀ ବନାମା ବା ଶିରା। ଆମେ ଗୋଟେ ଗିନା ଚିନି ନେମା। ଯେନ୍ ଗିନାରେ ଚିନି ନେମା, ସେ ଗିନାରେ 5 ଗିନା ପାଣି ନେମା। ଦେଖୁନ୍, 1, 2, 3, 4, ଏଟା 5। ଗିନେ ଚିନିରେ 5 ଗିନା ପାଣି ନେମା। ଆମେ ଏଟାକେ ଜହ ଶିରା କରବାର୍ ଦରକାର ନି, ଖାଲି ଇ ପାଣିରେ ଚିନିଟା ମିଶି ଯିବାର କଥା। ପୁରା ସବୁ ପାଣିରେ ଚିନିଟା ମିଶି ଯିବାର କଥା। ଖାଲି ଗୋଟେ ଉବାଲ ହେବାର କଥା, ବେଲେ ଗୋଟେ ଫୁଟନା ଫୁଟବାର କଥା। ଆମେ ଏଇଟା ଫୁଟଲା ଭିତରେ ଆମେ ଆମର୍ ସେ ମାନେ ଛେନାଟା କେନ୍ତା ହେଇଛେ ଦେଖମା, ସେଟାକେ ଚିଟକିମା ଇହାଦେ। ଏଇଟା ଦେଖୁନ୍, ଆମର୍ ଛେନାକେ ଇହାଦେ ଆମେ ବାହାର କର୍ମା, ଶୁଖା ହେଇଯାଇଛେ। ଆମେ ଏଥିରେ କେତେ ପାଣି ବାହାରିଛେ ତାର୍ ମାନେ ମୁଇଁ ଦେଖାମି। ଦେଖୁନ୍, ଏଇଟା ପାଣି ଏତ୍କି ବାହାରି ଯାଇଛେ ଯାହା ଥିଲା। ଇହାଦେ ଆମେ ପାଣିକେ ଫିକିଦେମା ଆଉ ତାପରେ ଆମେ ଏଟାକେ ଚିଟକିମା। ରସଗୋଲା କରବାର୍ ଲାଗି ଏଇଟା ବଡ଼ ଥାଲିଟେ ନେମା। ତାପରେ ଏଥିରେ ଆମେ ଆମର୍ ସେ ଛେନାକେ ଦେଖମା କେନ୍ତା ହେଇଛେ ଖୁଲି କରି। ଏଇଟା ଦେଖୁନ୍, କେତେ ବଢ଼ିଆ ହେଇଛେ ଛେନା ପୁରା, ମାନେ ଅତି ଶୁଖାନି କି ଅତି ମାନେ ପାନିଆ ନାହିଁ। ଦେଖୁନ୍, ଏଟାକେ ଆମେ ଏ ଥାଲିରେ ରଖିଦେମା। ଏଇଟା ଦେଖୁନ୍, କେତେ ବଢ଼ିଆ ହେଇଛେ ଛେନା। ଇହାଦେ ଆମେ ଛେନାକେ ଚିଟକିମା। ଆମେ ଛେନାକେ ଆମର୍ ହାତର ଇ ପର୍ସନରେ ଆମେ ଚିଟକିମା, ଏନ୍ତା ଏନ୍ତା କରି ରେତମା। ଦେଖୁନ୍, ଏନ୍ତା କରି ରେତମା। ଏଇଟା ଏନ୍ତା କରି ରେତମା। ଏନ୍ତା କରି ଚିଟକି ଚୁଟକା ଦେମା। ଦେଖୁନ୍, ଆମର ଏଇଟା ଟିକେ ଟିକେ ତାମାନେ ପାଣି, ଚିନି ପାଣି ଗରମ ହେଲାନ। ଇଟା ଫୁଟଲା ଭିତରେ ଆମର ଏଇଟା ହେଇଯିବା। ନହେଲେ ସିମ୍ କରିଦେଇଥିମା। ଯଦି ମାନେ ଗ୍ୟାସ୍ ଦାରଟା ଦହ ଦହ ଜଲୁଥିବା, ମାନେ ଜୋର ଫୁଲ୍ ଫ୍ଲେମ୍ରେ ବହୁତ ଜୋରସେ ଜଲୁଥିସି ଗୋଟେ ଗୋଟେ ଗ୍ୟାସ୍ ତ। ଏଟାକେ ଦେଖୁନ୍, ଏନ୍ତା ଏନ୍ତା କରି ଏଇଟା ଚିଟକିମା ଏଇଟା ଏନ୍ତା କରି ଏନ୍ତା କରି ପୁରା 5 ମିନିଟ୍ ଖଣ୍ଡେ ପୁରା ଚିଟକି ଦେମା। ଆମର ଏଇଟା ଗୋଟେ ଢଣା ହେଇ ବସଲାନ। ଦେଖ, ଏନ୍ତା କରି କେତେ ସୁନ୍ଦର ହେଇଛେ ଦେଖୁନ୍, ପୁରା ଏବେ ଡୋଟେ ହେଇଗଲାନ। ଏନ୍ତା କରି ଚିଟକିମା ଏନ୍ତା।
ଇ ଲକଡାଉନ୍ ପିରିୟଡ଼ରେ ତ ଇହାଦେ ସବୁ ମିଠା ଦୋକାନ ଦୋକାନୀ ବନ୍ଦ ହେଇଛି, ବେଲେ ଇଟା ହିଁ ପୁରା ରାକ୍ଷୀ ପୂର୍ଣ୍ଣିମା ଲାଗି ଆମେ ବେଷ୍ଟ, ତାର୍ ମାନେ ସହଜ ସୁନ୍ଦର ବଢ଼ିଆ ଜିନିଷଟେ ବନେଇ ପାରମା। ଏଇଟା ମୁଇଁ ରାକ୍ଷୀ ସ୍ପେଶାଲ ଲାଗି ବନଉଛେ। ଦେଖୁନ୍, ଏଇଟା ଆମର ପୁରା ତାର୍ ମାନେ ଛେନାଟା ପୁରା ଚିକନା ହେଇଗଲାନ, ଚିକନ ହେଇଗଲାନ। ଇହାଦେ ଆମେ ଏଇଟା ଗୋଟେ ଚାମଚ ଏଇଟା ଅମୁଲ ଦେଇଦେମା। ମାନେ 1 ଲିଟର ଗୋଟେ ଚାମଚ ଦେମା, ବେଶୀ ନି ଦଉଁ। ଅମୁଲ ଯାହାର ନେଇଥିବା ସେମାନେ ମଇଦା ଦେଇପାରନ୍, କର୍ଣ୍ଣଫ୍ଲୋର୍ ଦେଇପାରନ୍, ଯେନ୍ଟା ଦେଲେ ବି ହେବା। ବାକି ଅମୁଲ ଦେଲେ ବେଶୀ ଟେଷ୍ଟ ଲାଗ୍ସି। ଇହାଦେ ଆମେ ଏଟାକେ ଫେର୍ ଏନ୍ତା କରି ଏଟାକେ ଚିଟକି ଦେମା, ଏନ୍ତା କରି ଏଟା ଚିଟକି ଦେମା। ଏ ଦେଖୁନ୍, ଆମର ଏଇଟା ପାନି ଫୁଟିଗଲାନ ଯେ ମୁଇଁ ସିମ୍ କରିଦେଇଛେଁ। ଏଇଟା ତାର ଗୁଲା କଲେ ତାରପରେ ଫେର୍ ଫୁଟାଟା ମାନେ ଗୁଲା କରୁନ୍ କରୁନ୍ ବେଶୀ ଅଣ୍ଟି ଯିବା ନା, ହେଥିର୍ଲାଗି ସିମ୍ କରିଦେଇଛେଁ। ପୁରା ଆମର୍ ପାନି ଚିନି ସାଙ୍ଗେ ମିଶିଗଲାନ। ଏନ୍ତା କର୍ମା, ଏନ୍ତା ଏନ୍ତା ଚିକନା ହେବା ଏଇଟା, ତାର୍ ମାନେ ଚିକନ ହେବା, ମାନେ ଆମେ ଗୁଲା କଲେ ନି ଫାଟବାର୍ କଥା। ମୋର୍ ଇ ଜାଗାଟା ତାର୍ ମାନେ ରେତି ହେବା। ଏଇଟା ଦେଖୁନ୍, ଆମର ପୁରା ଏନ୍ତା ମାନେ ଇଟା ହେଲାନ ବୋଲି ପୁରା ଆମେ କେନ୍ତା ଜାନ୍ମା, ପୁରା ଥାଲିରେ ପୁରା ଏନ୍ତା ପୁରା ତାମାନେ ରହେନି, ଗୋଟେ ଜାଗାରେ ଏନ୍ତା ଗୋଲ ହେଇଯାଏସିନ। ଇହାଦେ ଆମେ ଏଟାକେ ମାନେ ସବୁ ଛେନାଟା ଗୋଟେ ଜାଗାରେ ଏନ୍ତା ଗୋଲ ହେଇଗଲେ ଆମେ ଜାନ୍ମା ଯେ ତାର୍ ମାନେ ଏଇଟା ହେଲାନ ବୋଲିକରି। ତାପରେ ଏଇଟା ଆମେ ଏନ୍ତା କରିଦେମା, ଆଉ ଏଇ ଚକୁରେ ଆମେ ଏନ୍ତା କାଟି କାଟିଦେମା। ଏଇଟା ମୁଇଁ ଗୋଟେ ହାତେ ସୁଟିଂ କରିଛେଁ, ଗୋଟେ ହାତେ କରିଛେଁ ବୋଲିକିରି ଏନ୍ତା କରିଛେଁ, ନହେଲେ ହାତେ ଗୋଲ ଗୋଲ କରିଦେଲେ ବି ଚଲସି। ଦେଖୁନ୍, ଆମେ ଛୋଟ ବଡ଼ ସାଇଜ୍ ତାର୍ ମାନେ ନିଜର ଅନୁସାରେ କର୍ମା। ଇହାଦେ ଆମେ ଏଟାକେ ସେ ରୁଟି ଗୁଲା ଯେନ୍ତା କରସୁଁ ହାତେ।
ଏଇଟା ଦେଖୁନ୍, ଆମେ ଇ ରସଗୋଲା କେନ୍ତା ହାତେ ରଖିକରି ଏନ୍ତା କରି ଚାପି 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 କରି ପହିଲା ଗୋଲ କର୍ମା, ଆଉ ତାପରେ ଏନ୍ତା ଧୀରେ ଧୀରେ ଗୋଲ କର୍ମା, ଆଉ ପୁରା ଚିକନା କର୍ମା, ଆଉ ଏନ୍ତା ସୁନ୍ଦର କରି ଗୋଲ କର୍ମା। ଏଥିରେ ଟିକେ ବି ତାର ମାନେ ଫାଟ ନି ରହିବାର କଥା। ଯଦି ଫାଟ ରହିବା ବେଲେ ରସଗୋଲା ଫାଟିଯିବା। ଏନ୍ତା ପୁରା ଚିକନ ବଲ୍ କରବାର କଥା। ଦେଖୁନ୍, ଦେଖୁନ୍, ଏନ୍ତା କରିବେ, ଏନ୍ତା କରିବେ, ସୁନ୍ଦର କରି ଗୋଲ କରିବେ। ଦେଖୁନ୍, ଦେଖୁନ୍, ମୋର ଏଇଟା 1 ଲିଟରରେ ଏତ୍କିଟା ରସଗୋଲା ହେଇଛେ।
ଦେଖୁନ୍, ଏଇଟା ମୁଇଁ ଦୁଇ ହାତେ କଲି ଆରୁ ଇହାଦେ ତାର୍ ମାନେ ଦେଖେଇ ଦଉଛେ, ମୁଇଁ ନିଜେ ନିଜେ ସୁଟିଂ କରୁଛେ। ଟିକେ ବି ଏନ୍ତା କ୍ରାକ୍ ନି ରହିବାର କଥା। ଦେଖୁନ୍, କେତେ ଚିକନ ହେଇଛେ ପୁରା, ପାଖୁ ଦେଖେଇ ଦଉଛେ ମୁଇଁ। ଦେଖୁନ୍, ଏନ୍ତା ଏନ୍ତା ପୁରା ଦେଖୁନ୍ କେତେ ସୁନ୍ଦର ପୁରା ହେଇଛେ। ଆଉ ଏତେ ସାଇଜଟା ଆପଣ ନିଜର ଅନୁସାରେ କରିବେ, ଛୋଟ ବଡ଼। ଇହାଦେ ଆମେ ଆମର ପାଣିଟା ଫୁଟିଗଲାନ, ଆମେ ଏଇଟା ଗୋଟେ ଗୋଟେ କରି ରସଗୋଲା ଛାଡ଼ମା, ଗୋଟେ ଗୋଟେ କରି ଏଇଟା ଛାଡ଼ମା। ଥରେକେ ପକେଇଦେମା ବେଲେ ଏଇଟା ପୁରା ଥଣ୍ଡା ହେଇଯିବେ ବେଲେ ଆର୍ ଭଲ୍ ନି ହୁଏନ। ଏନ୍ତା ଫୁଟୁଥିବା ଆଉ ଗୋଟେ ଗୋଟେ କରି ଛାଡ଼ମା। ଏଇଟା ଫୁଲ୍ ଫ୍ଲେମ୍ରେ ହିଁ ଥିବା। ଆଉ ଆମେ ସବୁବେଲେ ରସଗୋଲା କଲା ବେଲେ ଏନ୍ତା ଉଷାର ଜାଗା ନେବାର କଥା, ଛୋଟ ଜାଗା ନେଲେ ନି ହୁଏ, ଜାକି କୁଚି, କାରଣ ଏଇଟା ଫୁଲିକରି ଡବଲ୍ ସାଇଜ୍ ହେବା। ଦେଖୁନ୍, ଏଇଟା ପୁରା ରକ୍ଷାବନ୍ଧନ ସ୍ପେଶାଲ। ଏ ଟାଇମ୍ରେ ତ କିଛି ବି ମିଠା ଦୋକାନ ତାର୍ ମାନେ ସଟ୍ଡାଉନ୍ ଏଇଟା ଚାଲିଛେ ବେଲେ ନି ମିଲବାର୍, ଆର୍ ଇଟା ହିଁ ଆମର୍ ଲାଗି ପରଫେକ୍ଟ ଏ, ବହୁତ ସହଜରେ ହେଇଯାଏସି। ଏହାନି ଆମେ ଏଟାକେ 5 ମିନିଟ୍ ତକ୍ ଏନ୍ତା ଛାଡ଼ିଦେମା, ଏଇଟା ପୁରା ଫୁଟୁଥିବା। ଦେଖୁନ୍, କେଡ଼େ ସୁନ୍ଦର ପୁରା ଫୁଟୁଛେ ରସଗୋଲା, ଖେଲି ଖେଲି ବଢ଼ିଆ ଆରାମସେ ଫୁଟୁଛେ। ଆମେ ରସଗୋଲା କର୍ମା ଇହାଦେ, ତାର୍ ଲାଗି ଚାଷନୀ ବନାମା ବା ଶିରା। ଆମେ ଗୋଟେ ଗିନା ଚିନି ନେମା, ଯେନ୍ ଗିନାରେ ଚିନି ନେମା ସେ ଗିନାରେ 5 ଗିନା ପାଣି ନେମା। ଦେଖୁନ୍, 1, 2, 3, 4, ଏଇଟା 5। ଗିନେ ଚିନିରେ 5 ଗିନା ପାଣି ନେମା। ଆମେ ଏଇଟାକେ ଜହ ଶିରା କରବାର୍ ଦରକାର ନି, ଖାଲି ଇ ପାଣିରେ ଚିନିଟା ମିଶି ଯିବାର କଥା, ପୁରା ସବୁ ପାଣିରେ ଚିନିଟା ମିଶି ଯିବାର କଥା। ଖାଲି ଗୋଟେ ଉବାଲ ହେବାର କଥା, ବେଲେ ଗୋଟେ ଫୁଟନା ଫୁଟବାର କଥା। ଆମେ ଏଇଟା ଫୁଟଲା ଭିତରେ ଆମେ ଆମର୍ ସେ ମାନେ ଛେନାଟା କେନ୍ତା ହେଇଛେ ଦେଖ୍ମା, ସେଟାକେ ଚିଟକିମା ଇହାଦେ। ଏଇଟା ଦେଖୁନ୍, ଆମର୍ ଛେନାକେ ଇହାଦେ ଆମେ ବାହାର କର୍ମା, ଶୁଖା ହେଇଯାଇଛେ। ଆମେ ଏଥିରେ କେତେ ପାଣି ବାହାରିଛେ ତାର୍ ମାନେ ମୁଇଁ ଦେଖାମି। ଦେଖୁନ୍, ଏଇଟା ପାଣି ଏତ୍କି ବାହାରି ଯାଇଛେ ଯାହା ଥିଲା। ଇହାଦେ ଆମେ ପାଣିକେ ଫିକିଦେମା ଆଉ ତାପରେ ଆମେ ଏଟାକେ ଚିଟକିମା। ରସଗୋଲା କରବାର୍ ଲାଗି ଏଇଟା ବଡ଼ ଥାଲିଟେ ନେମା। ତାପରେ ଏଥିରେ ଆମେ ଆମର୍ ସେ ଛେନାକେ ଦେଖମା କେନ୍ତା ହେଇଛେ ଖୁଲି କରି। ଏଇଟା ଦେଖୁନ୍, କେତେ ବଢ଼ିଆ ହେଇଛେ ଛେନା, ପୁରା ମାନେ ଅତି ଶୁଖାନି କି ଅତି ମାନେ ପାନିଆ ନାହିଁ। ଦେଖୁନ୍, ଏଟାକେ ଆମେ ଏ ଥାଲିରେ ରଖିଦେମା। ଏଇଟା ଦେଖୁନ୍, କେତେ ବଢ଼ିଆ ହେଇଛେ ଛେନା। ଇହାଦେ ଆମେ ଛେନାକେ ଚିଟକିମା। ଆମେ ଛେନାକେ ଆମର୍ ହାତର ଇ ପର୍ସନରେ ଆମେ ଚିଟକିମା, ଏନ୍ତା ଏନ୍ତା କରି ରେତମା। ଦେଖୁନ୍, ଏନ୍ତା କରି ଏନ୍ତା କରି ରେତମା ଏଇଟା। ଏନ୍ତା କରି ରେତମା। ଏନ୍ତା କରି ଚିଟକି ଚୁଟକା ଦେମା। ଦେଖୁନ୍, ଆମର ଏଇଟା ଟିକେ ଟିକେ ତାମାନେ ପାଣି, ଚିନି ପାଣି ଗରମ ହେଲାନ। ଇଟା ଫୁଟଲା ଭିତରେ ଆମର ଏଇଟା ହେଇଯିବା। ନହେଲେ ସିମ୍ କରିଦେଇଥିମା। ଯଦି ମାନେ ଗ୍ୟାସ୍ ଯାରଟା ଦଁ ଦଁ ଜଲୁଥିବା, ମାନେ ଜୋର ଫୁଲ୍ ଫ୍ଲେମ୍ରେ ବହୁତ ଜୋରସେ ଜଲୁଥିସି ଗୋଟେ ଗୋଟେ ଗ୍ୟାସ୍ ତ। ଏଟାକେ ଦେଖୁନ୍, ଏନ୍ତା ଏନ୍ତା କରି ଏଇଟା ଚିଟକିମା ଏଇଟା। ଏନ୍ତା କରି ଏନ୍ତା କରି ପୁରା 5 ମିନିଟ୍ ଖଣ୍ଡେ ପୁରା ଚିଟକି ଦେମା। ଆମର ଏଇଟା ଗୋଟେ ଢଣା ହେଇ ବସଲାନ। ଦେଖୁନ୍, ଏନ୍ତା କରି। କେତେ ସୁନ୍ଦର ହେଇଛେ ଦେଖୁନ୍, ପୁରା ଏବେ ଡୋଟେ ହେଇଗଲାନ। ଏନ୍ତା କରି ଚିଟକିମା ଏନ୍ତା। ଇ ଲକଡାଉନ୍ ପିରିୟଡ଼ରେ ତ ଇହାଦେ ସବୁ ମିଠା ଦୋକାନ ଦୋକାନୀ ବନ୍ଦ ହେଇଛି, ବେଲେ ଇଟା ହିଁ ପୁରା ରାକ୍ଷୀ ପୂର୍ଣ୍ଣିମା ଲାଗି ଆମେ ବେଷ୍ଟ, ତାର୍ ମାନେ ସହଜ, ସୁନ୍ଦର, ବଢ଼ିଆ ଜିନିଷଟେ ବନେଇ ପାରମା। ଏଇଟା ମୁଇଁ ରାକ୍ଷୀ ସ୍ପେଶାଲ ଲାଗି ବନଉଛେ। ଦେଖୁନ୍, ଏଇଟା ଆମର ପୁରା ତାର୍ ମାନେ ଛେନାଟା ପୁରା ଚିକନା ହେଇଗଲାନ, ଚିକନ ହେଇଗଲାନ। ଇହାଦେ ଆମେ ଏଇଟା ଗୋଟେ ଚାମଚ ଏଇଟା ଅମୁଲ ଦେଇଦେମା। ମାନେ 1 ଲିଟର ଗୋଟେ ଚାମଚ ଦେମା, ବେଶୀ ନି ଦଉଁ। ଅମୁଲ ଯାହାର ନି ଥିବା ସେମାନେ ମଇଦା ଦେଇପାରନ୍, କର୍ଣ୍ଣଫ୍ଲୋର୍ ଦେଇପାରନ୍, ଯେନ୍ଟା ଦେଲେ ବି ହେବା। ବାକି ଅମୁଲ ଦେଲେ ବେଶୀ ଟେଷ୍ଟ ଲାଗ୍ସି। ଇହାଦେ ଆମେ ଏଟାକେ ଫେର୍ ଏନ୍ତା କରି ଏଟାକେ ଚିଟକି ଦେମା। ଏନ୍ତା କରି ଏଟା ଚିଟକି ଦେମା। ଏ ଦେଖୁନ୍, ଆମର୍ ଇଟା ପାନି ଫୁଟିଗଲାନ ଯେ ମୁଇଁ ସିମ୍ କରିଦେଇଛେଁ। ଏଇଟା ତାମାନେ ଗୁଲା କଲେ ତାରପରେ ଫେର୍ ଫୁଟାଟା ମାନେ ଗୁଲା କରୁନ୍ କରୁନ୍ ବେଶୀ ଅଣ୍ଟି ଯିବା ନା।
ହେଥିର୍ଲାଗି ସିମ୍ କରିଦେଇଛେ। ପୁରା ଆମର୍ ପାନି ଚିନି ସାଙ୍ଗେ ମିଶିଗଲାନ। ଏନ୍ତା କର୍ମା, ଏନ୍ତା ଏନ୍ତା ଚିକନା ହେବା ଏଇଟା, ତାର୍ ମାନେ ଚିକନ ହେବା, ମାନେ ଆମେ ଗୁଲା କଲେ ନି ଫାଟବାର୍ କଥା। ମୋର୍ ଇ ଜାଗାଟା ତାର୍ ମାନେ ରେତି ହେବା। ଏଇଟା ଦେଖୁନ୍, ଆମର ପୁରା ଏନ୍ତା ମାନେ ଇଟା ହେଲାନ ବୋଲି ପୁରା ଆମେ କେନ୍ତା ଜାନ୍ମା, ପୁରା ଥାଲିରେ ପୁରା ଏନ୍ତା ପୁରା ତାମାନେ ରହିନି, ଗୋଟେ ଜାଗାରେ ଏନ୍ତା ଗୋଲ ହେଇଯାଏସିନ। ଇହାଦେ ଆମେ ଏଟାକେ ମାନେ ସବୁ ଛେନାଟା ଗୋଟେ ଜାଗାରେ ଏନ୍ତା ଗୋଲ ହେଇଗଲେ ଆମେ ଜାନ୍ମା ଯେ ତାର୍ ମାନେ ଏଇଟା ହେଲାନ ବୋଲିକରି। ତାପରେ ଏଇଟା ଆମେ ଏନ୍ତା କରିଦେମା, ଆଉ ଏଇ ଚକୁରେ ଆମେ ଏନ୍ତା କାଟି କାଟିଦେମା। ଏଇଟା ମୁଇଁ ଗୋଟେ ହାତେ ସୁଟିଂ କରିଛେଁ, ଗୋଟେ ହାତେ କରିଛେଁ ବୋଲିକିରି ଏନ୍ତା କରିଛେଁ, ନହେଲେ ହାତେ ଗୋଲ ଗୋଲ କରିଦେଲେ ବି ଚଲସି। ଦେଖୁନ୍, ଆମେ ଛୋଟ ବଡ଼ ସାଇଜ୍ ତାର୍ ମାନେ ନିଜର ଅନୁସାରେ କର୍ମା। ଇହାଦେ ଆମେ ଏଟାକେ ସେ ରୁଟି ଗୁଲା ଯେନ୍ତା କରସୁଁ, ହାତେ ପୁରା ରୁଟି ପୁରି ଗଲେ କେନ୍ତା ଏନ୍ତା ଏନ୍ତା କରି ଦୁଇ ହାତେ କରସୁଁ କି ହେନ୍ତା କରି କର୍ମା। ଏଇଟା ଦେଖୁନ୍, ମୁଇଁ ପୁରା ପାଖୁ ଦେଖୁଛେଁ, ଆମର 1 ଲିଟରରେ ଏତ୍କି ମିଠା ହେଇଛେ ଏଇଟା, ମାନେ ଏଇଟା ରସଗୋଲାର ଛେନା ଏତ୍କି ଗୋଲ ହେଇଛେ। ଦେଖୁନ୍, ଏଇଟା ଆମର ହାତ ପୁରା ଏନ୍ତା ତେଲିଆ ତେଲିଆ ହେଇଯିବା ପୁରା। ଦେଖୁନ୍, ଏଇଟା ହଉଛି ତାର ପରଫେକ୍ଟ ସେପ୍। ଏନ୍ତା କରି ଦେଖୁନ୍, ଏଇଟା ମୁଇଁ ଦୁଇ ହାତେ କଲି ଆରୁ ଇହାଦେ ତାର୍ ମାନେ ଦେଖେଇ ଦଉଛେ। ମୁଇଁ ନିଜେ ନିଜେ ସୁଟିଂ କରୁଛେ, ଟିକେ ବି ଏନ୍ତା କ୍ରାକ୍ ନି ରହିବାର କଥା। ଦେଖୁନ୍, କେତେ ଚିକନ ହେଇଛେ ପୁରା, ପାଖୁ ଦେଖେଇ ଦଉଛେ ମୁଇଁ। ଦେଖୁନ୍, ଏନ୍ତା ଏନ୍ତା ପୁରା ଦେଖୁନ୍, କେତେ ସୁନ୍ଦର ପୁରା ହେଇଛେ। ଆଉ ଏତେ ସାଇଜଟା ଆପଣ ନିଜର ଅନୁସାରେ କରିବେ, ଛୋଟ ବଡ଼। ଇହାଦେ ଆମେ ଆମର ପାଣିଟା ଫୁଟିଗଲାନ, ଆମେ ଏଇଟା ଗୋଟେ ଗୋଟେ କରି ରସଗୋଲା ଛାଡ଼ମା, ଗୋଟେ ଗୋଟେ କରି ଏଇଟା ଛାଡ଼ମା। ଥରେକେ ପକେଇଦେମା ବେଲେ ଏଇଟା ପୁରା ଥଣ୍ଡା ହେଇଯିବେ ବେଲେ ଆର୍ ଭଲ୍ ନି ହୁଏନ। ଏନ୍ତା ଫୁଟୁଥିବା ଆଉ ଗୋଟେ ଗୋଟେ କରି ଛାଡ଼ମା ଏଇଟା। ଏଇଟା ଫୁଲ୍ ଫ୍ଲେମ୍ରେ ହିଁ ଥିବା। ଆଉ ଆମେ ସବୁବେଲେ ରସଗୋଲା କଲାବେଲେ ଏନ୍ତା ଉଷାର ଜାଗା ନେବାର କଥା, ଛୋଟ ଜାଗା ନେଲେ ନି ହୁଏ, ଜାକି କୁଚି, କାରଣ ଏଇଟା ଫୁଲିକରି ଡବଲ୍ ସାଇଜ୍ ହେବା। ଦେଖୁନ୍, ଏଇଟା ପୁରା ରକ୍ଷାବନ୍ଧନ ସ୍ପେଶାଲ। ଏ ଟାଇମ୍ରେ ତ କିଛି ବି ମିଠା ଦୋକାନ ତାର୍ ମାନେ ସଟ୍ଡାଉନ୍ ଏଇଟା ଚାଲିଛେ ବେଲେ ନି ମିଲବାର୍, ଆର୍ ଇଟା ହିଁ ଆମର୍ ଲାଗି ପରଫେକ୍ଟ ଏ, ବହୁତ ସହଜରେ ହେଇଯାଏସି। ଏହାନି ଆମେ ଏଟାକେ 5 ମିନିଟ୍ ତକ୍ ଏନ୍ତା ଛାଡ଼ିଦେମା, ଏଇଟା ପୁରା ଫୁଟୁଥିବା। ଦେଖୁନ୍, କେଡ଼େ ସୁନ୍ଦର ପୁରା ଫୁଟୁଛେ ରସଗୋଲା, ଖେଲି ଖେଲି ବଢ଼ିଆ ଆରାମସେ ଫୁଟୁଛେ। ଦେଖୁନ୍, ଆମର ରସଗୋଲା ଏଇଟା ଫୁଲିକରି ଡବଲ୍ ସାଇଜ୍ ହେଇଗଲାନ। ଇହାଦେ ଆମେ ଚାମଚର ପଛଆଡ଼େ ଏନ୍ତା ଏନ୍ତା କରି ଉଲ୍ଟେଇ ଦେମା ଏଟାକେ। ଇ ଭିତରେ ମୁଇଁ ଆପଣକେ ଗୋଟେ ଟିପ୍ସ ଦଉଛେଁ, ଆପଣମାନେ ଯଦି ଏନ୍ତା ଫୁଟି ମାନେ ପୁଡ଼ି ପୁଡ଼ା ଯିବେ ବେଲେ ସାଙ୍ଗେ ସାଙ୍ଗେ ସେ ଜାଗାରେ ମହୁ ଟିକେ ଲଗେଇଦେବେ। ଏଇଟା ପୁରା 99% କାମ ଦେସି, ବହୁତ ବଢ଼ିଆ ଏଇଟା କାମ ଦେସି। ସାଙ୍ଗେ ସାଙ୍ଗେ ଜଲା ବି କମି ଯାଏସି ଆଉ ଘା ବି ନି ହୁଏ। ଏଇଟା ମୁଇଁ ନିଜେ ପୁରା ପରୀକ୍ଷା କଲାଟା। ମୋର୍ ଗୋଡ଼େ ଘାଏ ପୁରା ଅଧା ଚାମଚ ମାନେ ଅଧା ଡୁଆ ପୁରା ତେଲ୍ ପୁରା ପଡ଼ିଯାଇଥିଲା। ସାଙ୍ଗେ ସାଙ୍ଗେ ମୁଇଁ ମହୁ ଦେବା ଦ୍ୱାରା ସେଇଟା କିଛି ତାର୍ ମାନେ ଇଏ ନାହିଁ। ହେଥିର୍ଲାଗି ମୁଇଁ ସମସ୍ତଙ୍କୁ ଏଇଟା କହେବାର୍ ଲାଗି ଚାହୁଁଛେଁ ଯେ ପୁଡ଼ି ପୁଡ଼ା ହେଲେ ସାଙ୍ଗେ ସାଙ୍ଗେ ସେନୁ ମହୁ ଟିକେ ଦେଇଦେବେ। ଦେଖୁନ୍, ଏନ୍ତା ଚାମଚରେ ପଛ୍ ଆଡ଼ୁ ଏନ୍ତା ଏନ୍ତା କରିବେ। ଦେଖୁନ୍, କେତେ ସୁନ୍ଦର ଫୁଲିକରି ଡବଲ୍ ହେଇଗଲାନ। ଇହାଦେ ଆମେ ଏଟାକେ ଏଇଟା 5 ମିନିଟ୍ ହେଇଗଲାନ। ଇହାଦେ ଆମେ ଏଟାକେ 10 ମିନିଟ୍ ସିମ୍ କରି କରି ମାନେ ଢାପି କରି ସିଝେଇଦେମା। ଦେଖୁନ୍, ଇହାଦେ ଆମେ ଏଟାକେ ପୁରା 5 ମିନିଟ୍ ହେଇଗଲା ପରେ ସିମ୍ କରିଦେମା ଆର୍ ଫେର୍ ସିଝେଇଦେମା 15 ମିନିଟ୍ ତକ୍। ପୁରା 15 ମିନିଟ୍ ହେଲା ପରେ ଆମେ ଚେକ୍ କର୍ମା। 15 ମିନିଟ୍ ହେଇଗଲାନ, ଆମେ ଇହାଦେ ଚେକ୍ କର୍ମା ଆମର ରସଗୋଲା ହେଲାନ କି ନି।
ବାପରେ ୱାହ, ଦେଖୁନ୍ କେତେ ସୁନ୍ଦର ପୁରା ହେଇଛେ। ଇହାଦେ ଆମେ ଏଟାକେ ଗ୍ୟାସ୍କେ ବନ୍ଦ କରିଦେମା। ଦେଖୁନ୍, ଗୋଟେ ବି ନି ଫାଟି, କେତେ ସୁନ୍ଦର ପୁରା ହେଇଛେ। ଇହାଦେ ଆମେ ଏଟାକେ ବନ୍ଦ କରିଦେମା ଗ୍ୟାସ୍ ଆଉ ଥଣ୍ଡା କରବା ମାନେ ଛାଡ଼ିଦେମା। ଦେଖୁନ୍, ବହୁତ ସୁନ୍ଦର ହେଇଛେ। ଆମେ ଛେନାକେ ତାର ମାନେ ଘଣ୍ଟେ 2 ଘଣ୍ଟା ତକ୍ ବି ହେନ୍ତା ତାର ମାନେ ରଖିଦେଲେ ବଢ଼ିଆ ହଉଛେ। ଦେଖୁନ୍ କେତେ ବଢ଼ିଆ ହେଇଛେ। ଇହାଦେ ଆମେ ଏଟାକେ ଥଣ୍ଡା ପାଣିରେ ଦେଇଦେମା, ପୁରା ଫ୍ରିଜର ପାଣିରେ। ଏଇଟା ଟିକେ ଥଣ୍ଡା ହେଲେ ବୋଲୁନ୍ ତ ଆଉ ଗୋଟେ ଜାଗାକେ କାଢ଼ିଦେମା ଆର୍ ସେଟାକେ ସେ ଥଣ୍ଡା ପାଣି ଦେଇଦେମା। ଥଣ୍ଡା ପାଣି ଉପରେ ଏଇଟା ଦେଖୁନ୍, ଏଇଟା ପୁରା ବରଫ ପାଏନ୍ ଏ, ମୁଇଁ ଫ୍ରିଜରରେ ବସେଇ ଦେଇଥିଲି। ଇହାଦେ ଆମେ ଏ ବରଫ ପାଣିରେ ଏ ରସଗୋଲା ମାନକେ ଦେଇଦେମା। ବରଫ ପାଣିରେ ଦେଇଦେବା ଦ୍ୱାରା କାଣା ହେସି, ରସଗୋଲା ମାନେ ତାର ସାଇଜରେ ଏକା ଥିସନ୍, ପଛେ ସେରକେଟି ନି ଜାନ୍ମା। ତାର ମାନେ ଏନ୍ତା ଗୋଟେ ଗୋଟେ କରି କରି ଆନିକରି ଆମେ ତରା କରିଦେମା, ଏନ୍ତା ଥଣ୍ଡା ପାଣିରେ ପକେଇଦେମା। ରସଗୋଲା ଯଦି ପାଣି ଭିତରେ ବୁଡ଼ଲା, ଦେଖୁନ୍ ପାଣି ଭିତରେ ବୁଡ଼ି ଯାଇଛେ ବେଲେ ଆମେ ଜାନ୍ମା ଯେ ରସଗୋଲା ହେଲାନ ବୋଲିକରି। ଏନ୍ତା କରି କରି ଏଇଟା ନେମା ଆଉ ଏଥିରେ ପକେଇଦେମା ଥଣ୍ଡା ପାଣିରେ। ଦେଖୁନ୍, ଏନ୍ତା କରି ନେମା, ଏନ୍ତା କରି ଏଇଟା ନେମା ଆଉ ଏଇ ଥଣ୍ଡା ପାଣିରେ ଏନ୍ତା କରି ପକେଇଦେମା। ମାନେ ଆମର ରସଗୋଲା ମାନେ ସବୁ ବୁଡ଼ି ଯାଇଛେ। ଏନ୍ତା ପାଣି ଭିତରେ ଏଇଟା ବୁଡ଼ି ଯିବା ବେଲେ ଆମେ ଜାନ୍ମା ଯେ ଏଇଟା ହେଲାନ ବୋଲିକରି। ଇ ଥଣ୍ଡା ପାଣିରେ ପକେଇ ଦେଇକରି 5 ମିନିଟ୍ ତକ୍ ରଖିଦେମା। ଦେଖୁନ୍, ସବୁ ରସଗୋଲା କେନ୍ତା ନେଇକରି ଆମେ ଏଇ ଥଣ୍ଡା ପାଣିରେ ଏନ୍ତା ବୁଡ଼େଇଦେମା। ଏ ଥଣ୍ଡା ପାଣିରେ ବୁଡ଼ି ଗଲେ, ମାନେ ପାଣିରେ ପକାଲା ପରେ ବୁଡ଼ି ଗଲେ ଆମେ ଜାନ୍ମା ଯେ ଆମର ରସଗୋଲାଟା ପୁରା ପରଫେକ୍ଟ ହେଇଛି ବୋଲିକରି। ଏଇଟା ଆମେ 5 ମିନିଟ୍ ତକ୍ ଇହାଦେ ଏଥିରେ ପକେଇଦେମା ଏ ପାଣିରେ। ତାପରେ ଇ ଚିନି ରସରେ ଆମେ ଇଲାଚି ଟିକେ ଚୁରି କରି ପକେଇଦେମା। ଯାର ଯଦି ପାଣି ଯଦି କମ୍ ହେଇଯିବା ବେଲେ ସେମାନେ ମାନେ ଗରମ ପାଣି ଫେର୍ ଟିକେ ସେ ଚିନି ରସେ ଦେଇଦେବେ। ମୋରଟା ପାଣି ଠିକ୍ ହେଲା ବୋଲିକରି ମୁଇଁ ନି ଦେଇ। ଆଉ ଯାର ଯଦି ପାଣି କମ୍ ହେବା ବେଲେ ଥଣ୍ଡା ପାଣି ନି ଦେବେ, ଗରମ ପାଣି ଟିକେ ସେ ମାନେ ରସଗୋଲା ଥିବା ତେଲ ଉପଲୁଥିବା ତେଲ ବି ଦେଇଦେଲେ ବି କିଛି ନୁହେଁ। ମୁଇଁ ଏଇଟା ଏଇ 3ଟା ଇଲାଚିକେ ଚୁରି କରି ଫୁଟଲା ବେଲେ ଦେଲେ ଭଲ ହେସି ଯେ ମୁଇଁ ପାଶରି ଦେଲି ବେଲେ ଏଇଟା ପଛେ ଦେଲେ ବି ଚଲବା, ଯେହେତୁ ଇ ଚିନି ରସେ ପଡ଼ିଥିବା ଆର୍ ଆମେ ପଛେ ରସଗୋଲାକେ ତାର୍ ମାନେ ଖାଏମା, ସାଙ୍ଗେ ସାଙ୍ଗେ ନି ଖାଉଁ ବେଲେ ଏଇଟା ପଛେ ଦେଲେ ବି କିଛି ଅସୁବିଧା ନି ହୁଏ। ଆମେ ଇଲାଚିକେ ଚୁରି କରି ଏଥିରେ ଏନ୍ତା କରି ପକେଇଦେମା, କାରଣ ଇ ଚିନି ରସ ଫେର୍ ଆମକେ କାମ ଦେବା ତେଲ। ଏନ୍ତା କରି ପକେଇଦେମା। ଯେନ୍ମାନେ କେଶର ଚାହିଁବେ ବି ନେବେ। ଏଟା କେନ୍ତା ଘାଣ୍ଟି ଦେମା। ଆଉ ଯାର ଯଦି ଚିନି ରସ ପାନିଆ ହେଇଥିବା ବେଲେ ଟିକେ ଫୁଟେଇ ଦେବେ। ଗ୍ଲାସରେ 5 ଗ୍ଲାସ ନେଲେ ଠିକ୍ ହେସି, ବାକି 6 ଗ୍ଲାସ ନେଲେ ବି ଚଲବା, ତାର ମାନେ ଅଣ୍ଟି ଅଣ୍ଟା ଯାଏସି ବୋଲିକରି। ଦେଖୁନ୍ କେତେ ପୁରା ସ୍ପଞ୍ଜି ହେଇଛି ମୋ ରସଗୋଲା। ଦେଖୁନ୍ ପୁରା କେତେ ବଢ଼ିଆ ହେଇଛି। ଆମେ ଏଟାକେ ଇହାଦେ 5 ମିନିଟ୍ ହେଲାନ, ଏନ୍ତା ଚିପିଦେମା। 5 ମିନିଟ୍ ହେଇଗଲାନ। ଏଇଟା ଆମର ରସଗୋଲା କେତେ ପୁରା ସ୍ପଞ୍ଜି ହେଇଛି, ଦେଖୁନ୍ କେତେ ପାନି ପିଇଛେ। ଇହାଦେ ଆମେ ଏଟାକେ ଚିନି ରସେ ପକେଇଦେମା। ଥଣ୍ଡା ପାଣିରେ ଚିପି ଦେଇକରି ଆମେ ଥଣ୍ଡା ପାଣିରେ ଚିପି ଚିପି ସବୁ ରସଗୋଲାକେ ଆମେ ଚିନି ପାଣି ଫେର୍ ପକେଇଦେଲା ବୋଲେ ଏଇଟା ଆମେ ତାପରେ ରଖିଦେମା ଆଉ ଫ୍ରିଜରେ ରଖିକରି ଥଣ୍ଡା ଥଣ୍ଡା ଖାଇବାର୍ ଲାଗି ଦେମା। ଇହାଦେ ଖାଇଲେ ବି ଚଲବା, ବାକି ଟିକେ ରହିଗଲେ ବେଶୀ ଭଲ ଲାଗ୍ବା। ଫ୍ରିଜରେ ରଖିଦେମା, ଥଣ୍ଡା ଥଣ୍ଡା ଖାଇଲେ ବି ଚଲବା, ବାକି ଯେତେବେଲେ ଖାଇଲେ ବି ଚଲବା। ଘଣ୍ଟେ ପରେ ବାକି ଖାଇମା, ଘଣ୍ଟେ ପରେ ନି ହେଲେ ବି 10-15 ମିନିଟ୍ ପରେ ତ ନିଶ୍ଚିତ, ମାନେ ସାଙ୍ଗେ ସାଙ୍ଗେ ଖାଇଲେ ଭଲ ନି ଲାଗେ, କାରଣ ଇ ରସଟା ଭେଦବା। ଦେଖୁନ୍ ପାଖ କେତେ ପୁରା ସ୍ପଞ୍ଜି ହେଇଛେ, ଦେଖୁନ୍ କେତେ ରସ ପିଇଛେ, ପୁରା ବହୁତ ବଢ଼ିଆ ହେଇଛେ। ଦେଖୁନ୍ ମୁଇଁ ଚିପି କରି ଦେଖେଇ ଦଉଛେ, ଦେଖୁନ୍ ବହୁତ ବଢ଼ିଆ ହେଇଛେ। ଦେଖୁନ୍ ଫେର୍ ତାର ନର୍ମାଲ ସାଇଜ୍କେ ଆସିଯାଉଛି ଚିପି ଦେଲେ ବି। ଦେଖୁନ୍ ଆମେ ଏଟାକେ ଚିପି ଦେମା, ଦେଖୁନ୍ ଫେର୍ ପାଣିରେ ପକେଇଦେମା, ଫେର୍ ତାର ନର୍ମାଲ ସାଇଜ୍କେ ଦେଖୁନ୍ ଆସିଯାଉଛି। ବହୁତ ବଢ଼ିଆ ହେଇଛି। ଦେଖୁନ୍, ମୁଇଁ ଚିପଲା ପରେ ବି ପୁରା ଫେର୍ ସେ ତାର ନର୍ମାଲ ସାଇଜ୍କେ ପଲେଇ ଆଇଲା। ଆମେ ଏଇଟା ଇହାଦେ ଥଣ୍ଡା ହେଇକରି ଫ୍ରିଜରେ ରଖିଲା ପରେ ମୁଇଁ ଏଇଟା ଗରମା ଗରମ ଯେନ୍ମାନେ ଚାହିଁବେ ଖାଇବେ। ଏଇଟା ମୁଇଁ ରସଗୋଲାକେ ଏଇଟା ରାତିରେ ଫ୍ରିଜରେ ରଖିଦେଇଥିଲି। ଦେଖୁନ୍ କେତେ ବଢ଼ିଆ ହେଇଛି, ବହୁତ ପୁରା। ଏଇଟା ଦେଖୁନ୍, ମୁଇଁ ଏଇଟା ଚିପି କରି ଦେଖେଇ ଦଉଛେ। ଦେଖୁନ୍ କେତେ ପୁରା ସ୍ପଞ୍ଜି, ଦେଖିଲେ କେତେ ପୁରା ପାଣି। ଫେର୍ ଆମେ ଏଇଟା କିନ୍ତୁ ପକେଇଦେଲେ ପୁରା ଏଇଟା ଫେର୍ ତାର ନର୍ମାଲ ସାଇଜ୍କେ ପଲେଇ ଆସି। ଏବେ ମୁଇଁ ଏଇଟା ଆପଣମାନଙ୍କୁ କଟ୍ କରିକରି ଦେଖାଉଛେ।
ହଁ।
ଦେଖୁନ୍ କେତେ ବଢ଼ିଆ।
ବସ ବସ, ଯାଉଛେ।
ଦେଖୁନ୍, ଗୋଟେ ଏଇଟା ମୁଇଁ ଦେଖୁଛି କରି। ଦେଖୁନ୍ କେତେ ଫ୍ଲଫି ପୁରା, କେତେ ସୁନ୍ଦର, କେତେ ନରମ। ପାଖ ଦେଖେଇ ଦଉଛେ। ଦେଖୁନ୍ କେତେ ବଢ଼ିଆ ହେଇଛେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ମୋର ଏ ରସଗୋଲାର ରେସିପି ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ମୋର ଚ୍ୟାନେଲରେ ଯଦି ନୂଆ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ମୋର ଭିଡ଼ିଓ ପୁରା ଦେଖିଥିବାରୁ thank you.